ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ନିକଟରେ ଥିବା ସାମନ୍ତରାପୁର ଗ୍ରାମର। ୩ ବର୍ଷ ତଳେ ମେଗା ପ୍ରୋଜେକ୍ଟରେ ପାଣି ଆସିବ ବୋଲି ପାଇପ୍ ପଡ଼ିଲା। ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଖଞ୍ଜା ହେଲା। ହେଲେ ୩ ବର୍ଷ ବିତିଗଲା, ପାଣିର ଦେଖା ନାହିଁ। ଏବେ ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଭରସା।
ଦ୍ୱାର ମୁହଁ ଲେଖରେ ଗୋଟେ ଗୋଟେ ଖୋଳି ଦେଇକି ପଳେଇଲେ, ସିଏ ବର୍ଷେ କାଳ ଖାଲ ହେଇକିରି ରହିଲା। ତାପରେ ବି ମଧ୍ୟ ସେଗୁଡ଼ାକ କିଛି କଲେନି। ବହୁତ ଦିନ ପରେ ଆଉଥରେ ସେଗୁଡ଼ାକ ସବୁ ଭର୍ତ୍ତି କରିଦେଲେ, ପାଇପ୍ ଲାଇନ୍ ସବୁ ବିଛେଇ ଦେଲେ। ଏପର୍ଯ୍ୟନ୍ତ ୪ ବର୍ଷ ହେଲା ପାଣି ଆସିବାକୁ ନାହିଁ। ଲୋକ ପାଣି ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି କହିବାକୁ ନାହିଁ।
ସେମାନେ ପାଇପ୍ ପକାଇ ଦେଇ ପଳେଇଲେ। ଆମେ ତାଙ୍କୁ ପଚାରିଲୁ, ଏଇଟା କାମ କାର୍ଯ୍ୟକାରୀ କେବେ ସରିବ, ପାଣି କେବେ ଆସିବ, ଆମକୁ ପାଣି କେବେ ମିଳିବ? ସେମାନେ କହିଲେ, ଆଜ୍ଞା, ଆମକୁ ପାଣି ପକାଇ ପାଣି ସେ ଦାୟିତ୍ୱ ଆମର ନାହିଁ, ଆମେ ପାଇପ୍ ପକାଇବାକୁ ଆସିଛୁ, ପାଇପ୍ ପକାଇ ଦେବି, ସରିଲା, ଆମର କାମ ସରିଲା।
ଏବେ ନଈ ନାଳରୁ ଆଉ ଏ ଯେଉଁ ଜମିବାଡ଼ିରେ ଯେଉଁ ପଥର କୁହ ଅଛି, ଦୂଷିତ ପାଣି ଆଣି ବ୍ୟବହାର କରି ବହୁ ଲୋକ ନାନା ରୋଗରେ ଆକ୍ରାନ୍ତ ହେବାର ନଜିର ବି ରହିଛି। ପାଇପ୍ ବିଛେଇକିରି ପକେଇଛନ୍ତି, ପାଣିର ଟୋଟାଲି ତାର ଆଉ କିଛି ନାହିଁ। ଆ ଫଳରେ ଗ୍ରାମବାସୀ ଘୋର ଦୁର୍ଦ୍ଦିନର ସହ କାଳାତିପାତ କରୁଛନ୍ତି।
ପୂର୍ବ ସରକାର ସମୟରେ ମନଇଚ୍ଛା ଡିପିଆର ପ୍ରସ୍ତୁତ ହେଉଥିବା ଅଭିଯୋଗ। କେଉଁଠି ଇନଟେକ୍ ୱେଲ୍ ହେବ, କେଉଁ ବାଟେ ପାଣି ପାଇପ୍ ଯିବ, କେହି କିଛି ଜାଣିନଥିଲେ। ହେଲେ କାମ ହେଉଥିଲା। ଆଜି ପର୍ଯ୍ୟନ୍ତ ସେହି କାମ ଶେଷ ହୋଇପାରୁନି, ଯାହାର ପରିଣାମ ଭୋଗୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲାରୁ ୨୦୨୧ରେ ଆରମ୍ଭ ହୋଇଥିବା ଏକାଧିକ ମେଗା ପାନୀୟ ଜଳଯୋଗାଣ ପ୍ରକଳ୍ପ ଖରାଦିନ ପୂର୍ବରୁ ସରିବ ନାହିଁ। ସମୀକ୍ଷା ବେଳେ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଏ ବିସ୍ଫୋରକ ତଥ୍ୟ ଦେଇଛନ୍ତି। ପୂର୍ବ ସରକାରର ଭୁଲ ଯୋଗୁଁ ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ କାମରେ ଅବହେଳା କଲେ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ଠିକାଦାରଙ୍କ ବିରୋଧରେ ଏତଲା ଦିଆଯିବ। ଏପରିକି ଠିକାଦାରକୁ ଜେଲରେ ପୁରାଇବାକୁ ମନ୍ତ୍ରୀ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି।
ଡିପିଆର୍ର ଯେଉଁ କିଛି ବିଷୟ ସେମାନେ ଅଣଦେଖା କରୁଥିଲେ, ଦେଉନଥିଲେ, ମୁଁ ଆଜି ତାଙ୍କୁ ତାଗିଦ କରିଛି। ଡିପାର୍ଟମେଣ୍ଟକୁ ତାଗିଦ କରାହେଇଛି, ଏଜେନ୍ସିକୁ ତାଗିଦ କରାହେଇଛି ଏବଂ ଆମେ କ୍ଲିଅର କଟ୍ ଆମେ ବି ପ୍ରଶାସନ ସାଙ୍ଗେ ଯାହା କଥାବାର୍ତ୍ତା ହେଇଛୁ, ଏ ଭିତରେ ଯଦି ବ୍ୟତିକ୍ରମ ଦେଖାଯାଏ ତାହେଲେ ତୁରନ୍ତ ଆକ୍ସନ୍ ହେବ।
ଛତ୍ରପୁର, ରଙ୍ଗେଇଲୁଣ୍ଡା, ଖଲିକୋଟ ଓ ବେଗୁନିଆପଡ଼ା ବ୍ଲକରେ ଚାଲୁଥିବା ପିଇବା ପାଣି ପ୍ରକଳ୍ପ ଜୁନ୍ ୩୦ ମଧ୍ୟରେ ସରିବାର ଥିଲା। ଏହି ସମୟରେ ମଧ୍ୟ ପାଣି ଯୋଗାଣ ସମ୍ଭବ ନୁହେଁ। ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି ଓ ହିଞ୍ଜିଳିକାଟୁ ବ୍ଲକରେ କେଉଁଠି ଇନଟେକ୍ ୱାଲ୍ ଆରମ୍ଭ ହୋଇନି ତ କେଉଁଠି କେବଳ କିଛି ସ୍ଥାନରେ ପାଇପ୍ ପଡ଼ିଛି। ବିଭାଗୀୟ ଯନ୍ତ୍ରୀ ସ୍ୱୀକାର କରୁଛନ୍ତି, ଚଳିତ ବର୍ଷ ଗ୍ରୀଷ୍ମରେ ମଧ୍ୟ ଲୋକେ ପାଇପ୍ ଯୋଗେ ପିଇବା ପାଣି ପାଇବେ ନାହିଁ।
ବର୍ତ୍ତମାନ ୨୦୨୬ ହେଇଗଲା, ୪ ବର୍ଷ ହେଲାଣି, କିନ୍ତୁ ତାର କାମ କିଛି ଆଗେଇଲା ଭଳି ଆମକୁ କାହିଁ ଦେଖାଯାଉନି। ତେଣୁକରି ଏ ସରକାର ବିଶେଷ ଅନୁରୋଧ, ଶୀଘ୍ର କେମିତି ଏ ଡିପିଆର ଯାହା ଭୁଲ ଭାଲ ଅଛି ଠିକ୍ ଠାକ୍ କରିକିରି ଲୋକଙ୍କୁ ଯଦି ପାନୀୟ ଜଳ ଦିଆହେଇପାରିବ ଏଇ ମାସେ ଭିତରେ ବୋଲେ ଲୋକମାନେ ବହୁତ ସୁବିଧା ପାଇପାରିବେ।
ଡିପିଆର୍ ଯଦିଓ ଅଛି, ସେ ଫିଡର କାମ କରୁନି। ଫିଡର ବି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ନାହିଁ। ଏବେ ମନ୍ତ୍ରୀ କହିଲା ପରେ ବର୍ତ୍ତମାନ ସେଟା ତତ୍ପରତା ପ୍ରକାଶ ପାଇଛି, କେମିତି ଫିଡର ହେବ, ପାଣି କେମିତି ପୂର୍ଣ୍ଣାଙ୍ଗ ହେଇଯିବ। କିନ୍ତୁ ଯାହା ମନ୍ତ୍ରୀ କହିଛନ୍ତି ତାହା 100% ସତ।
ତେବେ ପୂର୍ବ ସରକାରଙ୍କର ଅବ୍ୟବସ୍ଥା ସଜାଡ଼ିବା ଏବେ ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, କାମ ସାର ନଚେତ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଦେଖିବାର ବାକି ରହିଲା କେବେ ଅଧୁରା ପ୍ରକଳ୍ପର କାମ ସରୁଛି ଆଉ ଲୋକେ ପାଣି ମୁନ୍ଦେ ପାଉଛନ୍ତି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।